मा ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନକଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍। ଆମେ ଜୀବନ ସୂତ୍ରାଣୀର ତୃତୀୟ ଅଧ୍ୟାୟ ଦେଖୁଥିଲେ ଯେ ଯେତେବେଳେ ଯେକୌଣସି ଜିନିଷ ଆମେ ପାଇବାକୁ ଚାହୁଁଛେ, କରିବାକୁ ଚାହୁଁଛେ, ଶ୍ରେୟାଂସି ବହୁ ବିଘ୍ନାନି, ଯେକୌଣସି କାମରେ ବି ବିଘ୍ନ ଆସେ, କଷ୍ଟ ଆସେ, ପ୍ରୋବ୍ଲେମ୍ ଆସେ। ତ ଯାହା ବି ସମସ୍ୟା ଆସେ ତାକୁ ଏଠି କୁହାଯାଇଛି ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖନ୍ତୁ। ସାଂସାରିକ ପ୍ରୋବ୍ଲେମକୁ ସାଂସାରିକ ପ୍ରୋବ୍ଲେମରେ ହ୍ୟାଣ୍ଡେଲ କଲେ ହେବନି, ଆଧ୍ୟାତ୍ମିକ ସମାଧାନ ଦ୍ୱାରା ହିଁ ସାଂସାରିକ ପ୍ରୋବ୍ଲେମକୁ ସମାଧାନ କରିହେବ। ତ ପ୍ରଥମ କଥା ହେଲା, ଯେତେବେଳେ କିଛି ଆମ ଲାଇଫରେ ଅନଏକ୍ସପେକ୍ଟେଡ଼ ହଠାତ୍ କିଛି ଆମ ଲାଇଫରେ ଆସିଯାଏ, ଘଟିଯାଏ, ଆମେ ଆଶା କରିନେ, ସେଠି ପ୍ରଥମେ ଆମ ମାଇଣ୍ଡକୁ କୁଲ୍ ରଖନ୍ତୁ। ଦ୍ୱିତୀୟ କଥା ହେଲା, ସେଇ ଯେଉଁ ଘଟଣାକୁ ଆମେ କେଉଁ ଲେବେଲରେ ଦେଖୁଛେ। ଲେବେଲ ମାନେ କ'ଣ କହିଲେ? ଗୋଟେ ହେଲା ପରିସ୍ଥିତି ବୋଲି ଭାବିବା, ଗୋଟେ ହେଲା ସମସ୍ୟା ବୋଲି ଭାବିବା, ଗୋଟେ ହେଲା କ'ଣ କୁହନ୍ତି ଯୁଦ୍ଧ ବୋଲି ଭାବିବା। ଜୀବନଟା ଯୁଦ୍ଧ ସ୍ୱାମୀଜୀ, ତ ଆପଣ ସଂଘର୍ଷ କରିବେ। ହଁ, ସ୍ତ୍ରୀ ସହିତ ଝଗଡ଼ା ଲାଗିବେ, ସ୍ୱାମୀ ସହିତ ଝଗଡ଼ା ଲାଗିବେ, ପରିବାର ସହିତ ଝଗଡ଼ା ଲାଗିବେ ଏବଂ ଜିତିବା ପାଇଁ ଚେଷ୍ଟା କରିବେ। ଜୀବନଟା ସଂଗ୍ରାମ ନାହିଁ। ଭଲ ଭାବରେ ବୁଝନ୍ତୁ ପଏଣ୍ଟକୁ। ସମସ୍ତଙ୍କ ଜୀବନରେ ପରିସ୍ଥିତି ଆସେ, ଆକୁ ହେଲା ସିଚୁଏସନ୍, ସାର୍କମଷ୍ଟାନ୍ସ। ଗୋଟେ ଘଟଣା ଘଟିଲା ଆଜ୍ଞା, କିନ୍ତୁ ତାକୁ ଆମେ ରିଆକ୍ଟ କରିକିରି ଭାଓଲେନ୍ସ ହେଇଯାଉଛେ, ମାନେ ପୁରା ରାଗୁଛେ, ଭାଷା ଖରାପ କରୁଛେ, ମୁଣ୍ଡ ଖରାପ କରୁଛେ। ଏସବୁ କିଏ କରେଇଲା? ଇଏ ତ ପରିସ୍ଥିତି ଆଣିନି। ସେଥିପାଇଁ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରିବା ଆମେ ଶିଖିନେ। ତ ପ୍ରଥମେ କୁହାଗଲା ଆପଣ ଘଟଣାକୁ ସମସ୍ୟା ବୋଲି ଦେଖୁଛନ୍ତି ନା ଘଟଣାକୁ ଗୋଟେ ଘଟଣା ବୋଲି ଭାବୁଛନ୍ତି? ହେଲା। ତୃତୀୟ ପଏଣ୍ଟ ହେଲା ଆଧ୍ୟାତ୍ମିକ ଦୃଷ୍ଟି ମାନେ କ'ଣ? ଆଧ୍ୟାତ୍ମିକ ଦୃଷ୍ଟି ମାନେ ଯାହା ମନେକର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା, ଆପଣ ଫାଇନାନ୍ସିଆଲ କରନ୍ତୁ ସମାଧାନ, କିଏ ମନା କରୁନି। ଦେହ ଖରାପ ହେଲା, ମେଡ଼ିସିନ ଖାଆନ୍ତୁ, ଡକ୍ଟରକୁ ଦେଖାନ୍ତୁ। ଯେକୌଣସି ସମସ୍ୟା ହେଇଛି ସେଇ ଲେଭେଲରେ ଆପଣ ସମାଧାନ କରନ୍ତୁ। ତ ଆଧ୍ୟାତ୍ମିକ ଦୃଷ୍ଟି ମାନେ କ'ଣ? ଆଧ୍ୟାତ୍ମିକ ସମାଧାନ ମାନେ କ'ଣ? ମାନେ ମେଣ୍ଟାଲି, ମାନସିକ ଭାବରେ ଟେନସନ୍ ହେବାନି। ମାନେ ସିଏ ଗୋଟେ ଜିନିଷ ଯୋଗୁଁ ମୋର ପୁରା ଜୀବନଟାକୁ ବର୍ବାଦ କରିଦେବି। ଆଁ ଯେମିତି ଷ୍ଟୁଡେଣ୍ଟ ମାନଙ୍କର ଉଦାହରଣ ନେବା, ଯଦି ସେ ତାର ଏକ୍ଜାମ ଭଲ ହେଇନି, ଅଧିକରୁ ଅଧିକ କ'ଣ ହବ? ସେ ଫେଲ୍ ହେଇଯିବ। ଗୋଟେ ବର୍ଷ ଫେଲ୍ ହେଇଗଲୁ, ଗୋଟେ ବର୍ଷ ନଷ୍ଟ ହେଇଗଲା, ସେ ବାପା ମା ମାନେ ପିଲାଟାକୁ ପୁରା ଖାଇଦେବେ ପୁରା। ହଁ, ଯଦି ସେ ପିଲାଟା ଫେଲ୍ ହେଇଗଲା, ଦେଖନ୍ତୁ ସେ ପିଲା ଡରରେ ସୁଇସାଇଡ଼ କରିଦିଏ, ଡିପ୍ରେସନକୁ ଚାଲିଯାଏ। ତ ଆପଣଙ୍କ ପିଲାଟା ନଷ୍ଟ, ମାନେ ପିଲାଟା ଜୀବନରୁ ଚାଲିଯିବ, ସେଇଟା ବଡ଼ ଭଲ ଲାଗେ। ଯଦି ଏକ୍ଜାମ ଫେଲ୍ ହେଇଗଲା କି କ'ଣ ବି ଗୋଟେ ଘଟଣା ଘଟିଲା, ସେଇଟା ହିଁ କେବଳ ମୋର ଜୀବନ ନାହିଁ, ସେଇଟା ଗୋଟେ ଜିନିଷ। ତ ଲାଇଫରେ ମୋର ବହୁତ ଜିନିଷ ଅଛି। ଯେମିତି ଆପଣଙ୍କୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ମନି ମାଇଣ୍ଡେଡ଼, ଯେଉଁମାନେ ମନି ମାଇଣ୍ଡେଡ଼ ବ୍ୟକ୍ତି, ସେମାନେ ସବୁ ଘଟଣାରେ ହିଁ ମନିକି ହିଁ ଦେଖନ୍ତି। ସେମାନେ ଭାଇ ଭାଇରେ, ସ୍ୱାମୀ ସ୍ତ୍ରୀରେ, ସବୁ ଘଟଣା ତାଙ୍କ ପଇସା ହେଉଛି ଇମ୍ପୋର୍ଟାନ୍ସ। ସମ୍ପର୍କ ଭାଡ଼ ମେ ଯାଏ, ପଇସା ଅଛି ତ ସବୁ ଠିକ୍ ଅଛି। ଯେଉଁମାନେ ପଲିଟିକାଲ, ରାଜନୀତି ଲୋକ ଆଜ୍ଞା, ସେମାନେ ଯାହା ବି କରିବେ, ଆପଣଙ୍କ ସହିତ କଥା ହେଲେ ବି ତାଙ୍କ ଉଦ୍ଦେଶ୍ୟ ଥିବ ଯେ ମୋତେ ଏଇ ବର୍ଷ ଯେମିତି ଭୋଟଟା ମିଳିବ। ସେମିତି ସ୍ପିରିଚୁଆଲ ମାଇଣ୍ଡେଡ଼ ମାନେ କ'ଣ? ଦେଖନ୍ତୁ, ପ୍ରୋବ୍ଲେମ୍ ବା ସମସ୍ୟା ବା ଘଟଣା ଯାହା ଆମ ଜୀବନରେ ଘଟେ, ତାହା ଆମ ହାତରେ ନାହିଁ।
କ'ଣ ବିଘ୍ନ ଆସିବ, କ'ଣ ମୋ ଜୀବନରେ ଘଟିବ, ମୁଁ କିଛି ଜାଣିନି, କିନ୍ତୁ ତାକୁ ମୁଁ କେମିତି ହ୍ୟାଣ୍ଡେଲ କରିବି, ତାକୁ ମୁଁ କେଉଁ ଦୃଷ୍ଟିରେ ଦେଖିବି, ସେଇଟା ମୋ ହାତରେ ଅଛି। ତ ଆଧ୍ୟାତ୍ମିକ ଦୃଷ୍ଟି ମାନେ କ'ଣ? ଯେମିତି ମୁଁ କହିଲି, ଗୋଟେ ମନି ମାଇଣ୍ଡେଡ଼ ଲୋକ ସେ ସବୁଥିରେ ତାର ପଇସାକୁ ହିଁ ଇମ୍ପୋର୍ଟାନ୍ସ ଦିଏ। ସେ ସ୍ତ୍ରୀ ପଳେଇଲେ ପଳେଇଯାଉ, ମୋର ପଇସା ଦରକାର। ସେ ସମ୍ପର୍କ ଖରାପ ହେଇଯାଉ, ଭାଇ କି ଭାଇ, କୋଉ ଭାଇ ଫାଇ ନାହିଁ, ପଇସା ମୋତେ ଦରକାର। ବୁଝୁଛନ୍ତି କି ନାହିଁ? ତ ପଇସା ତାର ଆଗ। ତ ଆଧ୍ୟାତ୍ମିକ ପିପୁଲ, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ସେମାନେ କ'ଣ କରିବେ ନା ସେମାନେ ଦେଖିବେ ଯେ ମୁଁ ଯାହା ବି କରୁଛି, ମୁଁ ଯେଉଁଭଳି ବ୍ୟବହାର କରିବି, ଯେଉଁଭଳି ରିଆକ୍ଟ କରିବି, ମୋ ମନ ଶୁଦ୍ଧ ହବ କି? କାହିଁକିନା ଆଧ୍ୟାତ୍ମିକ ବ୍ୟକ୍ତି କ'ଣ ଚାହେଁ? ଭଗବତ ପ୍ରାପ୍ତି ଚାହେଁ ଆଉ ମନ ଶୁଦ୍ଧ ଚାହେଁ। ଯଦି ମୁଁ ଏଇଭଳିଆ ବ୍ୟବହାର କରିବି, ମୋ ମନ ଆହୁରି ଅଶାନ୍ତ ହବ। ମାନେ ସେ ନିଜର ମନର ଶାନ୍ତି, ମନର ଶୁଦ୍ଧତା। ମନେକର ଭାବନ୍ତୁ, ମନେକର ମୁଁ ରାଗିକିରି ଖରାପ ଭାଷା କହିଲି, ପ୍ରଥମେ ତ ମୋ ମନ ଦୂଷିତ ହେଲା। ଦେଖନ୍ତୁ, କିଏ କାହାକୁ ଇମ୍ପୋର୍ଟାନ୍ସ ଦିଏ? ସାଂସାରିକ ବ୍ୟକ୍ତି ପଇସାକୁ ଇମ୍ପୋର୍ଟାନ୍ସ ଦେବ, ସମ୍ପର୍କକୁ ଇମ୍ପୋର୍ଟାନ୍ସ ଦେବନି। ଆଧ୍ୟାତ୍ମିକ ବ୍ୟକ୍ତି ନିଜ ମନକୁ ଇମ୍ପୋର୍ଟାନ୍ସ ଦେବ। ଏବଂ ମୁଁ ରାଗିବା ଦ୍ୱାରା, ମୁଁ ଖରାପ ବ୍ୟବହାର କରିବା ଦ୍ୱାରା, ମୁଁ ଚିଡ଼ଚିଡ଼ି ହେବା ଦ୍ୱାରା ସେ ଘଟଣାଟା ତ ସମାଧାନ ହେଇପାରିବନି। ଆହୁରି ଯଦି ମୁଁ କୁଲ୍ ରହିବି, ଶାନ୍ତ ରହିବି, ମୁଁ ଆହୁରି ଭାବିପାରିବି ଯେ ମୁଁ କ'ଣ କଲେ ହବ ଜିନିଷଟା। ଯେମିତି ଏକ୍ଜାମ୍ପଲ୍ ଦିଆଯାଏ, ମାନେ ଆକ୍ସିଡେଣ୍ଟ ହେଇଗଲା, କାରରେ ଆପଣ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, କ'ଣ କରିବେ? ସମସ୍ତେ ବସିକିରି କାନ୍ଦିବେ। କାନ୍ଦିଲେ କ'ଣ ହବ ଆଜ୍ଞା? ଯଦି ଜଣେ ଆପଣ ସୁସ୍ଥ ଅଛନ୍ତି, ଆଉ ସମସ୍ତେ ପୁରା ଇନଜୋର ହେଇଯାଇଛନ୍ତି, ଆପଣ କେମିତି ମେଡ଼ିକାଲ ନେବେ, ହସ୍ପିଟାଲ ନେବେ, ଆମ୍ବୁଲାନ୍ସକୁ ବୁଲେଇ ଡାକିବେ ବା ଅନ୍ୟ କାହାର ହେଲ୍ପ ନେବେ, ସେମିତି ଭାବିବେ ନା ଆପଣ ବସିକି ମୋ ଭାଗ୍ୟରେ ଥିଲା, କେଡ଼େ କେଡ଼େ କଥା ହେଲା? ନାଇଁ ନାଇଁ ନାଇଁ, ଇଏ ଇଣ୍ଟେଲିଜେଣ୍ଟ ବ୍ୟକ୍ତିର କାମ ନାହିଁ। ବୁଝିପାରିଲେ? ଆଉ ଗୋଟେ ପଏଣ୍ଟ ଦେଖି ଆମେ ନେକ୍ସଟ ଲୋକକୁ ଯିବା। ଆଜିକାଲି ଆପଣ ଦେଖିବେ ସମାଜରେ ବେଶୀ ପ୍ରୋବ୍ଲେମ୍ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ପଇସା ପଇସା ଘରେ ଘରେ, ଅଫିସରେ, କମ୍ପାନୀରେ ଫାଇନାନ୍ସିଆଲ କ୍ରାଇସିସ୍ ବୋଲି କୁହାଯାଏ। ଆର କାରଣ କ'ଣ? ଆର ପ୍ରଥମ କାରଣ ହେଲା, ଯେଉଁମାନେ ପଇସା ପାଇଁ ଜୀବନ ସାରା କର୍ମ କରନ୍ତି, ସେମାନଙ୍କ ଦୃଷ୍ଟି ହେଉଛି ଯେ ମନି is everything. ଜୀବନର ପଇସା ହେଉଛି ସବୁକିଛି। ସେ କହୁଛନ୍ତି ପଇସା is something. ପଇସା କିଛି ନାହିଁ ବୋଲି ଆମେ କହୁନୁ, ପଇସା ଦରକାର ଆଜ୍ଞା। ପଇସା ନଦେଲେ ଘର କେମିତି ଚାଲିବ, ଆମେ କେମିତି ବଞ୍ଚିବା, ସବୁ ପଇସା ଦରକାର। କିନ୍ତୁ ଜୀବନର ପଇସା ହେଉଛି ସବୁକିଛି। ମାନେ ପଇସା ଯୋଗୁଁ ଜଣେ ନିଜର ହେଲ୍ଥ ନଷ୍ଟ କରିଦିଏ। ଦିନ ରାତି ଖଟୁଛି ଖଟୁଛି, ପଇସା ପଇସା ପଇସା, ସମ୍ପର୍କ ଖରାପ କରିଦିଏ, ଏକୁଟିଆ ହେଇଯାଏ। ପଇସା ତା ପାଖରେ ଅଛି, ତାକୁ କିଏ ଭଲ ପାଉନାହାନ୍ତି, ତାର ଦେହ ଖରାପ, ତାର ସେବା କରିବାକୁ କିଏ ନାହାନ୍ତି, କାହିଁକି ନା ସେ କାହାକୁ ଏବେ ଦେଇନି ପଇସା, ଲୋଭ। ତ ବ୍ୟକ୍ତି ପଇସାକୁ କେବଳ ଇମ୍ପୋର୍ଟାଣ୍ଟ ଯଦି ଦେବ, ସେ ପଇସା ତା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେଇବ। ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦମରେ କହୁଛନ୍ତି ଅର୍ଥମ ଅନର୍ଥମ ଭାବୟ ନିତ୍ୟମ। ଦ୍ୱିତୀୟ ପଏଣ୍ଟ ହେଲା, ଯେଉଁ ଲୋକମାନେ ତାଙ୍କର ପଇସା ସର୍ଟେଜ ହୁଏ, ସେମାନେ ପଇସାକୁ ମ୍ୟାନେଜ କରିବାର ଶିଖିନାହାନ୍ତି। ସେମାନେ ଗୋଟେ ସେଣ୍ଟେନ୍ସ ବଢ଼ିଆ ଲେଖିଥିଲେ, "They buy things which they don't need with money which they don't have to please people don't like." ଆମ ଗୁରୁଜୀ ଇଂଲିଶରେ କହିଛନ୍ତି, ମୁଁ ଆପଣଙ୍କୁ ଇଂଲିଶରେ କହିଲି, ତାର ଓଡ଼ିଆ ମୁଁ ବୁଝାଉଛି। କାହିଁକି ଆମର ସଂସାର ଆପଣ ଦେଖିବେ, କାହିଁକି ଲୋକଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହୁଏ ନା, ପ୍ରଥମ ହେଲା ସେମାନେ ସେହି ଜିନିଷ କିଣିବେ ଯେଉଁ ଜିନିଷ ଦରକାର ନାହିଁ, ଏବଂ ସେଇ ଜିନିଷ କିଣିବେ ତାଙ୍କ ପାଖରେ ପଇସା ନାହିଁ, ଅନ୍ୟଠୁ ଧାର ନେଇକରି କିଣିବେ। ଆଜିକାଲି କ'ଣ EMI କ'ଣ ଗୋଟେ ଚାଲିଛି, ମୁଁ ତ ଜଣା ନାହିଁ ସବୁ, କ'ଣ ଲୋନ୍ ଲୋକ ମୋବାଇଲ ବି ଗୋଟେ କିଣି EMI, bike ବି କିଣିବ କ'ଣ EMI, ମାନେ ଜୀବନ ସାରା ପେମେଣ୍ଟ କରୁଥ। ଘର ଗୋଟେ କିଣିବେ ଲୋନ୍ ନେଇକି ଜୀବନ ସାରା ସୁଝ। ପ୍ରଥମ କଥା ହେଲା, ମୁଁ ଯେଉଁ ଜିନିଷଟା କିଣୁଛି, ଡ୍ରେସଟେ କିଣିବି, ମୋର ଦରକାର କି ନାଇଁ ତ କାହିଁକି କିଣିବି? ନାଇଁ ସ୍ୱାମୀଜୀ, ଆମେ ଷ୍ଟାଟସ୍ ଦେଖାଇବାକୁ ପଡ଼ିବ ସମାଜକୁ, we want to show off. ଯଦି ଆପଣ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ, ଅନ୍ୟକୁ ପ୍ଲିଜ୍ କରିବା ପାଇଁ ଆପଣ ଜିନିଷ କିଣିବେ, ହଁ, ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହବନି ତ କାହାର ହବ? ଆରେ ମୋର ଯେତିକି ଚୁନାକୁ ଧରିକି ମୁଁ ସେତିକି ପିଠା କରିବି। ନାଇଁ, ପଡ଼ୋଶୀ ଘର ବାଇକ୍ ଆଣିଲା, ବୁଲେଟ୍ ଆଣିଲା ମାନେ ମୁଁ ବି ବୁଲେଟ୍ କିଣିବି। ତାଙ୍କର ସୁନା କିଣୁଛନ୍ତି ଧନତେରସକୁ, ଆମର ବି ସୁନା କିଣ। ଆରେ ଆମର ପଇସା ନାହିଁ। ନା ନା ନା, ଲୋନ୍ କର, ସେ କଥା ନାହିଁ, ଜାଗା ବିକ। କି ସ୍ୱାମୀ ହେଇଛ ବା, ସୁନା ଦରକାର, ସ୍ୱାମୀ ଦରକାର ନାହିଁ। ତ କହିବାର ଅର୍ଥ କ'ଣ? ଏ ସବୁ ଜିନିଷକୁ ମାଇଣ୍ଡରେ ରଖିକିରି ଆମ ଜୀବନରେ ଯେଉଁ ସମସ୍ୟା ଆସେ ତାକୁ ହ୍ୟାଣ୍ଡେଲ୍ କରନ୍ତୁ, କାହିଁକିନା ଆପଣଙ୍କ ଜୀବନ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। କ୍ଲିଅର? ଓକେ ସ୍ୱାମୀଜୀ। ତାପର ଶ୍ଲୋକ ଆମେ ପଢ଼ିବା, ଏବଂ କର୍ମ ନିରତ ଅବଶ୍ୟମେବ ସଫଳତାಂ ପ୍ରାପ୍ନୋତି। ଏଇସବୁ ଜିନିଷ ଯାହା ଯାହା ଏଇଠି ଟିପ୍ସ ଦିଆଗଲା, ମେସେଜ ଦିଆଗଲା, କ'ଣ କ'ଣ ସାଧନା କରିବେ କୁହାଗଲା, ଏସବୁକୁ ମାଇଣ୍ଡରେ ରଖିକିରି କର୍ମ ନିରତଃ ଅବଶ୍ୟମ, ଆପଣଙ୍କୁ ଯେଉଁ କର୍ମ ଭଗବାନ ଦେଇଛନ୍ତି ତାକୁ ଫୋକସ୍ କରନ୍ତୁ। ଆପଣ ବେଶୀ କିଛି ଭାବନ୍ତୁନି, ଏଙ୍ଗେଜ ହୁଅନ୍ତୁ ଆପଣଙ୍କ କର୍ମ ଡ୍ୟୁଟି। ମୋ କାମ ହେଲା ପାଠ ପଢ଼େଇବା, ଆପଣ କ୍ଲାସ୍ କରି ଚାଲନ୍ତୁ। ମୁଁ ମୋ କଥା କହୁଛି, ମୁଁ କ୍ଲାସ୍ କରିକି ଚାଲ। କିଏ ଦକ୍ଷିଣା ଦବ, କିଏ ଦକ୍ଷିଣା ଦବନି, କିଏ କ'ଣ କହିବ, କିଏ କ'ଣ କହିବନି, ଭାଡ଼ ମେ ଯାଏ। କିଏ ଭଲ କହିବ, କିଏ ଖରାପ କହିବ, କିଛି କିଛି ମତଲବ। ମୁଁ ଯଦି ମୋ କାମ କରି କରି ଚାଲିବି, ଏ ଲେଖା ସଫଳ ନିଶ୍ଚିତ ରୂପରେ ହବ। ମାନେ ଫାଲତୁ ଜିନିଷ ପ୍ରତି ମୁଁ ଡିଷ୍ଟ୍ରାକ୍ଟେଡ ହେବିନି। କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ସେ ତା ପାଠ ପଢ଼ିବା ଆଜ୍ଞା, ତା କାମ ହେଲା ପାଠ ପଢ଼ିବା। କୋଉ ସାଙ୍ଗ କ'ଣ କରୁଛନ୍ତି, ହାଁ, ଆଜିକାଲି ମାର୍କେଟ କୋଉ ମୋବାଇଲ ଚାଲିଛି, ଆମର କ'ଣ ଦରକାର? ତୁମେ ଯେତେବେଳେ ଚାକିରି କରିବ, ବଡ଼ ହବ, ତୁମେ ମୋବାଇଲ କିଣିବ। ଏବେ ତମ ପ୍ୟାରେଣ୍ଟସ୍ ଯେଉଁ ମୋବାଇଲ ଦେଉଛନ୍ତି ସେଇ ମୋବାଇଲରେ ପାଠ ପଢ଼। ତ ପ୍ରେଜେଣ୍ଟରେ ଯେଉଁ କର୍ମ ଆମକୁ ଭଗବାନ ଦେଇଛନ୍ତି, ଆମେ ଯଦି ସେଥିରେ ଫୋକସ୍ କରିବା, ଅନାବଶ୍ୟକ ଜିନିଷ ଆମ ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରେଇବ ନାହିଁ। ଆଉ ଦେଖନ୍ତୁ, ଯେତେ ପରିବାରରେ ଝଗଡ଼ା ସୃଷ୍ଟି ହୁଏ ନା, ବେକାରିଆ ଲୋକମାନେ କରନ୍ତି, କିଛି କାମ ନାହିଁ ତାଙ୍କୁ। ସେ କହୁନାହାନ୍ତି, ଝଗଡ଼ା ନ ଲାଗିଲେ ତାଙ୍କ ଭାତ ହଜମ ହେଉନି। ଯଦି କାମରେ ଆପଣ ଏଙ୍ଗେଜ ରହିବେ, ସିଏ କ'ଣ କହିଲା, ଇଏ କ'ଣ କହିଲା, କିଏ କ'ଣ କଲା, ମୋତେ କ'ଣ ଦରକାର? ବାକି ଇଂଲିଶ କହିଲା, ମାଇଣ୍ଡ your own business. ଆପଣଙ୍କ କାମରେ ଆପଣ ମତଲବ ରଖନ୍ତୁ, ଦେଖିବେ ଆପଣ ସଫଳ ହେବେ। ଓକେ ସ୍ୱାମୀଜୀ। ଆଉ ତାପର ଶ୍ଲୋକରେ ସେ କୁହନ୍ତି ସଫଳ ଦୁଇ ପ୍ରକାରର, ଅଲରେଡ଼ି ପୂର୍ବରୁ କହିଛନ୍ତି, ଏଠି ଆଉ ଗୋଟେ ପ୍ରକାର ଆମ ଗୁରୁଜୀ କହୁଛନ୍ତି, ବ୍ୟଷ୍ଟି ରୂପେଣ ସମଷ୍ଟି ରୂପେଣ ସଫଳତାମ ଅପି ଦ୍ୱିଧା ତୟୋ ମଧ୍ୟେ ସାମଞ୍ଜସ୍ୟମ ଅସ୍ତୁ। ଏ ବି ବଢ଼ିଆ ଟପିକ୍। ଏଇଟା ଅଲରେଡ଼ି ପୂର୍ବରୁ ଟିକେ ହିଣ୍ଟ ଦେଇଥିଲେ, କିନ୍ତୁ ଏଇଟା ବଢ଼ିଆ ବୁଝାଉଛନ୍ତି। ସଫଳ ଦୁଇ ପ୍ରକାରର, ବ୍ୟଷ୍ଟି ମାନେ ବ୍ୟକ୍ତିଗତ, ସମଷ୍ଟି ମାନେ ଟୋଟାଲ। ଆପଣ ଏକ୍ଜାମ୍ପଲ ଦେଲେ ବୁଝିବେ। ଏବଂ ଏ ଦୁଇଟି ଯାକ ଭିତରେ ତାଳମେଳ ରହିବା ଦରକାର, ସାମଞ୍ଜସ୍ୟ ରହିବା ଦରକାର। ଉଦାହରଣ ଦେଲେ ଆପଣମାନେ ବୁଝିବେ। କ୍ରିକେଟ ଆପଣମାନେ ବୁଝୁଛନ୍ତି, କ୍ରିକେଟ ଗେମ୍ ଖେଳ। କ୍ରିକେଟରେ ମନେକର ଭାବନ୍ତୁ ଗୋଟେ ପ୍ଲେୟର ଭଲ ଖେଳେ, ଆଉ ସେ ଅନ୍ୟକୁ ଡୋମିନେଟ୍ କରିବ, ସେ ନିଜକୁ ହିଁ ଶ୍ରେଷ୍ଠ ବୋଲି ଦେଖିବ ଏବଂ ସିଏ ହିଁ ସବୁ ବଲ୍ ଖେଳିବ। ସିଏ ତ 100 ସେଞ୍ଚୁରୀ ମାରିଦେଲା, ସିଏ ତ କ'ଣ ମ୍ୟାନ୍ ଅଫ୍ the match ହେଇଗଲା, କିନ୍ତୁ ତାଙ୍କ ଟିମ୍ ହାରିଗଲା। ଆକୁ ସଫଳ କୁହାଯିବ କି? ବ୍ୟକ୍ତିଗତ ଭାବରେ ଜଣେ ଜିତିଲେ, ବ୍ୟକ୍ତିଗତ ଭାବରେ ଜଣଙ୍କର ନାଁ ସମ୍ମାନ ହେଲେ ତାକୁ ସଫଳ କୁହାଯାଏନି। ଯଦି ମୁଁ ଯେଉଁ ସଂସ୍ଥାରେ ଅଛି, ମୁଁ ଯେଉଁ ପରିବାରରେ ଅଛି, ମୁଁ ଯେଉଁ ସମାଜରେ ଅଛି, ସେମାନଙ୍କ କଥା ବି ମୋତେ ଭାବିବାକୁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆଜକାଲି ଦେଖିଥିବେ ଆପଣ କମ୍ପାନୀ, ଯେଉଁ ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି, ତ ଯେଉଁ ଇଣ୍ଡଷ୍ଟ୍ରି ଗୋଟେ ଓନର୍ ଥାଆନ୍ତି, ସେ କମ୍ପାନୀର ଯିଏ ବସ୍, ମାଲିକ, ସିଏ ପ୍ରଫିଟ୍ କରେ, କିନ୍ତୁ ଅନ୍ୟ ୱାର୍କର ମାନେ ଯେଉଁମାନେ ଜବ୍ କରନ୍ତି, ସେ ସେମାନଙ୍କ କଥା ଭାବିବନି, ସେ ନିଜେ ଖାଲି ପଇସା ରଖି ରଖି ଚାଲିବ। ଆଉ ତାଙ୍କର ଯେଉଁ ୱାର୍କର ମାନେ ଦରମା ପାଇବେନି, ପଇସା ସାଲେରୀ ପାଇବେନି, ପ୍ରମୋସନ୍ ପାଇବେନି, ସେମାନେ ଦୁଃଖୀ ହେବେ। ତା ଦ୍ୱାରା କ'ଣ ହେବ କହିଲେ? ଅସୁବିଧା ନା। ତ ଏଠି ଜଣେ ଉନ୍ନତି ହେଲା, ଜଣେ ସଫଳ ପାଇଲା, କିନ୍ତୁ ଆଉ ଜଣେ ଅନ୍ୟମାନେ ଯେମିତିକି ସେମିତି। ସେଥିପାଇଁ କୁହାଯାଏ ଆଜିକାଲି ଯେଉଁମାନେ କମ୍ପାନୀ, ହଁ, ଇଣ୍ଡଷ୍ଟ୍ରିଆଲ ଖୋଲୁଛନ୍ତି, ଗଭର୍ଣ୍ଣମେଣ୍ଟ କୁହେ ଯେ ତୁମେ ଯେଉଁ ଏରିଆରେ କମ୍ପାନୀ ଖୋଲିବ, ଇଣ୍ଡଷ୍ଟ୍ରିଆଲ ଖୋଲିବ, ହଁ, ତୁମେ ସେଇ ସୋସାଇଟିର ଯେପରି ମଙ୍ଗଳ ହେବ। ଆପଣ ଦେଖିଛନ୍ତି ଗଛ ଲଗେଇବେ, ରାସ୍ତାଘାଟ କରିବେ, ସେ ଏରିଆରେ ମନ୍ଦିର ତୋଳିବେ, ସ୍କୁଲ କଲେଜ ଖୋଲିବେ, ପାଣିର ବ୍ୟବସ୍ଥା କରାଇବେ। ମାନେ ତୁମେ ନିଜ କଥା ଖାଲି ଭାବନି, ନିଜର ପ୍ରଫିଟ୍ ଦେଖନି, ସୋସାଇଟି ସମାଜର ମଧ୍ୟ ଆପଣ ଭାବନ୍ତୁ। ଦେଖୁନାହାନ୍ତି, ଆପଣ ସାହି ମାନଙ୍କରେ ଦେଖିବେ, ଆପଣ ଯିଏ ଯେଉଁ ଏରିଆରେ ରହୁଛନ୍ତି ସେଇ ସାହିର ଜଣେ ଲୋକ ନା, ସେ ନିଜ ସାମ୍ନା, ନିଜ ଘର ସାମ୍ନାଟା ପୁରା ସଫା ରଖିବେ, ଅଳିଆ ରହିବ, କିନ୍ତୁ ଅନ୍ୟ ଘର ସାମ୍ନାରେ ନେଇ ଅଳିଆ ପକେଇବେ। ଅନ୍ୟ କ'ଣ ହେଉଛି ହଉ, ଆରେ ତୁମେ ତମ କଥାଟା ଭାବୁଛ, ଅନ୍ୟ କଥାଟା ଭାବୁନ। ସେମାନଙ୍କର ପୁରା ରୋଡ଼, ପୁରା ତାଙ୍କର ଯେଉଁ ବାରଣ୍ଡା ପୁରା ରୋଡ଼ ପର୍ଯ୍ୟନ୍ତ ଆଣିଥିବେ ହେରି। ଅନ୍ୟମାନେ ଗାଡ଼ି ଯାଉ ନ ଯାଉ, ଆମର କ'ଣ ଯାଉଛି, ଆମେ ଖୁସିରେ ରହିଲେ ଗଲା। ଆକୁ ସଫଳ କୁହାଯାଏନି। ଏପରି ପରିବାରରେ ଆଜ୍ଞା, ପରିବାରରେ ଯଦି ଗୋଟେ ବ୍ୟକ୍ତି କଷ୍ଟ ପାଉଥିବ, ମାନେ ଜଣଙ୍କୁ ଡିଜିଜ୍ ହେଇଯାଇଛି, ଅସୁବିଧା ହେଇଯାଇଛି, ପୁରା ପରିବାରଟା ଲୋକ କଷ୍ଟ ପାଆନ୍ତି କି ନାହିଁ, ଦୁଃଖୀ ହୁଅନ୍ତି କି ନାହିଁ? ତାହେଲେ ଟୁଗେଦରନେସ୍ର ଅର୍ଥ କ'ଣ ତାହେଲେ ଆଉ? ଆକୁ ଗୀତାରେ ଭଗବାନ କହିଲେ, ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମ ଅବାପ୍ସ୍ୟଥ। ପରସ୍ପରକୁ ତୁମେ ସାହାଯ୍ୟ କରିକିରି, ପରସ୍ପର ମାନେ ଉଭୟ, ଯୋଉଠି ଆମେ ରହୁଛେ, ମୁଁ ତା କଥା ଭାବିବି, ସିଏ ମୋ କଥା ଭାବିବ, ମୁଁ ତାଙ୍କୁ ହେଲ୍ପ କରିବି, ସିଏ ମୋତେ ହେଲ୍ପ କରିବେ। ଏହାଦ୍ୱାରା କ'ଣ ହେବ? ଶ୍ରେୟ, ଶ୍ରେୟ ମାନେ ଉନ୍ନତି, ହଁ, ସୁଖ, ଶାନ୍ତି, ଏସବୁ ଆମକୁ ପ୍ରାପ୍ତ ହେବ ଆଜ୍ଞା। ମାନେ ଆମେ ଏକୁଟିଆ ଲାଇଫ୍ ବଞ୍ଚିନେ, ଆଇଲ୍ୟାଣ୍ଡ ଇନ୍ ଆଇଲ୍ୟାଣ୍ଡ, ଯେଉଁ ଦ୍ୱୀପ, ଏକୁଟିଆ ନାଇଁ, ଆମେ ସୋସିଆଲ ପ୍ରାଣୀ କୁହାଯାଏ, ଆମେ ସାମାଜିକ ପ୍ରାଣୀ। ହଁ, ଆମେ ସମାଜ ସହିତ ରହୁଛେ। ସଂସାରରେ ଜଣେ ବ୍ୟକ୍ତି ହିଁ, ସେ ହେଉଛନ୍ତି ଭଗବାନ, ସେ କାହାର ସାହାଯ୍ୟ ନ ନେଇକରି ଚଳିପାରିବେ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ବୋଲି କୁହାଗଲା। କିନ୍ତୁ ଆମେମାନେ ଇଣ୍ଟର ଡିପେଣ୍ଡେଣ୍ଟ। ଆଜି ମୋର ଅସୁବିଧା ପଡ଼ିଲା, ମୋ ସାହି ପଡ଼ିଶାକୁ ମୁଁ ହେଲ୍ପ ନେବି। ହଁ, ରାତିରେ ମନେକର ମେଡ଼ିକାଲ ଯିବା ପାଇଁ କ'ଣ ବି କାମ, ମୁଁ କାହାକୁ ହେଲ୍ପ କରିବି। ତ ଆମେ ପରସ୍ପର ସାହାଯ୍ୟ ଦ୍ୱାରା, ଅଲରେଡ଼ି ପଏଣ୍ଟ ଆସିଛି, ଆମେ ଜୀବନରେ ଆଗକୁ ବଢ଼ିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ତାପରେ ନେକ୍ସଟ ଲୋକକୁ ଯିବା। ମନେକର ଆମ ଶରୀରରେ ଯଦି ଗୋଟେ ଅଙ୍ଗ ବଢ଼ିବାକୁ ଲାଗେ, ଆକୁ ହେଲ୍ଥି ଶରୀର କୁହାଯିବ କି? ସୁସ୍ଥ ଶରୀର କୁହାଯିବ କି? ଗୋଟେ ଅଙ୍ଗ ବଢ଼ି ଚାଲିଛି ନାଇଁ, ମୋ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସମାନ ଭାବରେ ପୋଷଣ ହେବା ଦରକାର, ହଁ କି ନାଇଁ? ମନେକର ମୁଁ ଖାଦ୍ୟ ଖାଇଲି, ପେଟ କହିବ ମୁଁ ସବୁ ଯାକ ଏନର୍ଜି ରଖିଦେବି, ଆଖିକି ଦେବିନି, କାନକୁ ଦେବିନି, ହେବ କି ଆଜ୍ଞା? ଖାଦ୍ୟ ଖାଇଲା ପରେ ସବୁ ଯାକ ଅଙ୍ଗ ପ୍ରତ୍ୟଙ୍ଗକୁ ପୋଷଣ ହୁଏ, ତଦ୍ୱାରା ଶରୀର ସୁସ୍ଥ ଶରୀର ବୋଲି କୁହାଯାଏ। ଆଉ ଯଦି ମୋ ଦେହର ଗୋଟେ ଅଙ୍ଗ ଏକା ସୁସ୍ଥ ହବ, ଆଉ ସବୁ ୱିକ୍ ହେଇଯିବ, ଆକୁ ସୁସ୍ଥ ଶରୀର କୁହାଯିବନି, କ୍ୟାନ୍ସର ବୋଲି କୁହାଯିବ, ଆଁ ଅସୁସ୍ଥ ଶରୀର ବୋଲି କୁହାଯିବ। ସେଇଭଳିଆ ସମାଜରେ ଖାଲି ଧନୀ ଲୋକମାନେ ଧନୀ ହେଇ ଚାଲିବେ, ପଇସା ଏକଠା କରିବେ, ଗରିବ ଗରିବ ହେଇକି ଚାଲିବ। କ'ଣ ହବ ଜାଣିଛନ୍ତି? ବିପ୍ଳବ ହବ, ଆନ୍ଦୋଳନ ହବ, ଚୋରି କରିବେ ଲୋକମାନେ, କାହିଁକିନା ସେମାନଙ୍କ ପାଖରେ ପଇସା ନାହିଁ, ଆପଣ ଲୁଟି ନେଲେ, ଆପଣ ବଡ଼ ଲୋକ ହେଇଗଲେ। ଦେଖନ୍ତୁ, ସେଥିପାଇଁ ଆମେ ସେଥିପାଇଁ କହୁଛନ୍ତି ଗୁରୁଜୀ ଲେଖୁଛନ୍ତି ଅନ୍ୟଥା ଅନର୍ଥ। ଆଉ ହିଷ୍ଟ୍ରିରେ, ଇତିହାସରେ ଆମେ ସବୁ ଦେଖିଛେ, ଜଣେ ବ୍ୟକ୍ତି ଯଦି ଖାଲି ସକ୍ସେସ୍ ହେଇଗଲା, ବ୍ୟକ୍ତି ଯଦି ଖାଲି ଗ୍ରୋ ହେଲା, ଉନ୍ନତି ହେଲା, ଅନ୍ୟମାନେ ଉନ୍ନତି ହେଲେ ନାହିଁ, ଅନ୍ୟମାନଙ୍କର କଥା ଭାବିଲା ନାହିଁ, ଦେଖିବେ ସେଇଠି ଝଗଡ଼ା ଅଶାନ୍ତି ଆରମ୍ଭ ହବ। ତ ମୋର ସଫଳତା ହିଁ କେବଳ ସଫଳତା ନାହିଁ, ମୁଁ ସଫଳ ହେବା ସାଙ୍ଗେ ସାଙ୍ଗେ ମୁଁ ସମଷ୍ଟି କଥା ବି ଭାବିବି, ମୁଁ ଅନ୍ୟ କଥା ହିଁ ଭାବିବି। ସେଥିପାଇଁ ନେକ୍ସଟ ଲାଇନରେ କହୁଛନ୍ତି ଭବତୁ ସର୍ବଭୂତ ହିତକରା ସଫଳତା। ସଫଳତା କ'ଣ? ସକ୍ସେସ୍ କ'ଣ? ସକ୍ସେସ୍ ହେଉଛି ତାହା ଯେଉଁଠି ସବୁ ପ୍ରାଣୀମାନଙ୍କର ହିତ ହବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେଷାಂ ସୁଖୀର୍ଭବତୁ, ସମସ୍ତଙ୍କର ମଙ୍ଗଳ ହବ। ସମସ୍ତେ ମାନେ ଏଠି କ'ଣ କହିଲେ? ଖାଲି ପ୍ରାଣୀ ନାହିଁ କି ମନୁଷ୍ୟ ନାହିଁ, ବୃକ୍ଷ, ଲତା, ପଶୁ, ପକ୍ଷୀ, ହଁ, ପାହାଡ଼, ପର୍ବତ, ନଦୀ, କିନ୍ତୁ ଆଜିକାଲି ମନୁଷ୍ୟ ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଧୁନିକ ନାଁରେ ହଁ କ'ଣ କ'ଣ କରୁଛି କହିଲେ? ସବୁ ପାହାଡ଼କୁ ନଷ୍ଟ କରିଦେଲାଣି, ସବୁ ଜଙ୍ଗଲକୁ ନଷ୍ଟ କରିଦେଲାଣି। ହଁ, ଆଉ ତାର ପରିଣାମ ଆମେ ଭୋଗୁଛେ। ଅଧିକ ଗରମ ହେଉଛି, ଅଧିକ ବର୍ଷା ହେଉଛି, କାହିଁକି ନା ଏଥିପାଇଁ ଆମେ ଦାୟୀ। ଦେଖନ୍ତୁ, ଆମ ଗୁରୁଜୀ ଗୋଟେ ବଢ଼ିଆ ପଏଣ୍ଟ କୁହନ୍ତି, ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସେଥିରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ। ଖାଲି ମନୁଷ୍ୟ ନାହିଁ ଆଜ୍ଞା, ପଶୁ ପକ୍ଷୀ 84 ଲକ୍ଷ ଯୋନି ଅଛି, ଶରୀର ଅଛି ଆଜ୍ଞା, ସାପ ବେଙ୍ଗ। ମୋତେ କୁହନ୍ତୁ, ଆମେ ଯଦି ନଥି ରହିବାନି, ଅନ୍ୟ ପ୍ରାଣୀମାନେ ଚଳିପାରିବେ, ବଞ୍ଚିପାରିବେ ନା ନାହିଁ? ଖୁସିରେ ବଞ୍ଚିବେ, ଭଲରେ ବଞ୍ଚିବେ, ସେମାନଙ୍କର କିଛି ଅସୁବିଧା ହେବନି। କିନ୍ତୁ ମନେକର ଭାବନ୍ତୁ, ଯଦି ପଶୁ ପକ୍ଷୀ ବୃକ୍ଷ ଲତା ଏ ପ୍ରକୃତି ରହିବ ନାହିଁ, କେବଳ ମନୁଷ୍ୟ ରହିବ ଆଉ ମଡ଼ର୍ଣ୍ଣ ଲାଇଫ୍ ରହିବ, ପଇସା ପଇସା, ଆମ ଜୀବନ ବଞ୍ଚିବା ସମ୍ଭବ? ଟିକେ ଭାବିଲେ ସମ୍ଭବ ନାହିଁ। ତ ସେଥିପାଇଁ ଭିଜନ, ଆଧ୍ୟାତ୍ମିକ ଦୃଷ୍ଟି ମାନେ କ'ଣ? ଆଧ୍ୟାତ୍ମିକ ଦୃଷ୍ଟି କହିଲେ ଭିଜନ ଅଫ୍ ଟୋଟାଲିଟି। ମୁଁ ଏ ସମଷ୍ଟିର ଗୋଟେ ଅଂଶ। ଈଶ୍ୱର ମାନେ କ'ଣ ଆଜ୍ଞା? ଭଗବାନ, ଆପଣ ବିଶ୍ୱରୂପ ପାଠ ପଢ଼ନ୍ତୁ, ଏକାଦଶ ଅଧ୍ୟାୟ କି ଦଶମ ଅଧ୍ୟାୟ, ବିଭୂତି ଯୋଗ। ଭଗବାନ କହୁଛନ୍ତି ମୁଁ ଚନ୍ଦ୍ର, ମୁଁ ସୂର୍ଯ୍ୟ, ମୁଁ ନଦୀ। କାହିଁକି କହିଛନ୍ତି? କାରଣ ମୋତେ କେବଳ ତୁମେ ଗୋଟେ ଜାଗାରେ ଦେଖନି, କହିଲା ତମ ଭିଜନକୁ ଏକ୍ସପାଣ୍ଡ କର।
हाँ सर, हो गया, हो गया, हो गया,
ଆଧ୍ୟାତ୍ମିକ ଦୃଷ୍ଟି ମାନେ ବିଶାଳ ଦୃଷ୍ଟି।
है।
ହଁ, ସମସ୍ତଙ୍କ କଥା ଭାବିବା, ସମସ୍ତଙ୍କୁ ମୋର ବୋଲି ଫିଲ୍ କରିବା। ହଉଛି କି ଆଜ୍ଞା? ଆମେ ହିନ୍ଦୁ, ହିନ୍ଦୁ, ତାପରେ ହିନ୍ଦୁ ଭିତରେ ଆମେ ବ୍ରାହ୍ମଣ, ବ୍ରାହ୍ମଣ ସମାଜ, ଆମେ ସବୁ ଭାଗ ଭାଗ କରିକି ଛୋଟ ଛୋଟ ହେଇକରି ଅଛେ। ସେଇ ବ୍ରାହ୍ମଣ ଭିତରେ ବି ଆମେ କ'ଣ ପାଢ଼ିଆ, କ'ଣ କ'ଣ ସବୁ ସାଇଙ୍କା। ହଁ, ତ ଆପଣ ଛୋଟ ହେଇ ହେଇ ଯାଉଛନ୍ତି, ନିଜ କଥାଟା ହିଁ ଭାବୁଛନ୍ତି। ସ୍ପିରିଚୁଆଲ ଆପଣ କେମିତି ହେଲେ? ଆପଣଙ୍କ ସଂସ୍ଥା, ଆମ ସଂସ୍ଥା ସ୍ୱାମୀଜୀ ହବନି। ଓକେ, ତ ଏଇଟା ତୃତୀୟ ଅଧ୍ୟାୟ ସରିଲା। ଚତୁର୍ଥ ଅଧ୍ୟାୟରେ ନେକ୍ସଟ ଶ୍ଲୋକରୁ ଆରମ୍ଭ ହେଉଛି। ଆଉ ପ୍ରାକ୍ଟିକାଲି ପୁରା ବ୍ୟବହାରିକ ଟିପ୍ସ ଭଗବାନ ଆମ ଗୁରୁଜୀ ଦଉଛନ୍ତି। ଏଠି ଆତ୍ମା ପରମାତ୍ମା ଏସବୁ କିଛି ଆସୁନି। ଆପଣଙ୍କ ସ୍ୱାମୀଜୀ ଛୋଟ ପିଲାକୁ ପଢ଼େଇଲା ଭଳିଆ ଏ କ୍ଲାସ୍ ପଢ଼ଉଛନ୍ତି, କିନ୍ତୁ ବଢ଼ିଆ ପ୍ରାକ୍ଟିକାଲ ଆଜ୍ଞା। ସ୍ମଲ୍ ସ୍ମଲ୍ ପ୍ରୋବ୍ଲେମ୍ କ'ଣ କରିବା କଥା ଏସବୁ ଏଠି କୁହାଯାଇଛି। ପଢ଼ିବା ନେକ୍ସଟ ଶ୍ଲୋକ। ବିଶ୍ରାମಂ ବିନା ପରିଶ୍ରମୋ ନ କରଣୀୟ, ତଥୈବ ଚ କାର୍ଯ୍ୟಂ ବିନା ବିଶ୍ରାମଃ। ବିଶ୍ରାମಂ ବିନା, ୱିଥାଉଟ୍ ରେଷ୍ଟ, ପରିଶ୍ରମ ନ କରଣୀୟ। ଖାଲି କାମ କାମ କାମ, କର୍ମ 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 କରିବା ଉଚିତ ନାହିଁ। ଏପରି କାର୍ଯ୍ୟ ବିନା ବିଶ୍ରାମ ନ କରଣୀୟ। କର୍ମ ନ କରିକିରି ଖାଲି ରେଷ୍ଟ ରେଷ୍ଟ ରେଷ୍ଟ, ରିଲାକ୍ସ, ବିଶ୍ରାମ ବିଶ୍ରାମ ବିଶ୍ରାମ, ସିଏ ବି ଠିକ୍ ନାହିଁ। କେବଳ କର୍ମ, ରେଷ୍ଟ କରୁନେ, ବିଶ୍ରାମ କରୁନେ, ସିଏ ବି ଅସୁବିଧା। ଆଉ ଖାଲି ରେଷ୍ଟ କରିବା, ଖାଲି କିଛି କାମ ନ କରି ଖାଲି ବସି ରହିବା, ସିଏ ବି ଅସୁବିଧା। ଆମ ଗୁରୁଦେବ କହନ୍ତି, if you rest you will rust. Rust ମାନେ ଯୋଉ କଳଙ୍କି ହେଇଯିବା, ଜଙ୍ଗ ଲାଗିଯିବା। ଗୋଟେ ଜିନିଷ ଯଦି ୟୁଜ୍ ନ ହେବ, ବ୍ୟବହାର ନ ହେବ, ସେ ନଷ୍ଟ ହେଇଯାଏ, ୟୁଜ୍ ନଷ୍ଟ ହେଇଯାଏ। କିନ୍ତୁ କିଛି ଲୋକ ଅଛନ୍ତି କାମ ଓ କାମ, ଇଂଲିଶ ଯେତେବେଳେ ୱାର୍କ ହୋଲିକ୍, ସ୍ୱାମୀଜୀ ଆମେ କର୍ମଠ। ସେମାନେ ଏତେ କର୍ମରେ ଏଙ୍ଗେଜ୍ ହେଇଯାଆନ୍ତି, ମାନେ ସେମାନେ କର୍ମ ବିନା ନିଜକୁ ଖରାପ ଲାଗେ ତାଙ୍କୁ। ତ କିଛି କାମ ମିଳୁନି, ଏ ବସୁନାହାନ୍ତି ଟିକେ ଧୀରେ, ଟିକେ ସତ୍ସଙ୍ଗ ଆସୁନାହାନ୍ତି। ନାଇଁ ନାଇଁ, ବିଜି ସ୍ୱାମୀଜୀ, ଆମେ ବିଜି ଲୋକ। ଆପଣ ସତ୍ସଙ୍ଗ କ୍ଲାସ୍, ଲୋକମାନେ କ'ଣ ଭାବନ୍ତି ଜାଣିଛନ୍ତି? ଏ ଅଧଘଣ୍ଟାଟେ କ୍ଲାସ୍ ଶୁଣୁଛନ୍ତି, ସେମାନେ ଭାବନ୍ତି ୱେଷ୍ଟ ଅଫ୍ ଟାଇମ୍। ଆରେ କିଛି କରୁନ, କ'ଣ ବସୁଛ ଖାଲି, କ'ଣ କ୍ଲାସ୍ ଶୁଣୁଛ, କ୍ଲାସ୍ ଶୁଣିଲେ କ'ଣ ହବ, କାମ କର। ଭଗବାନ କର୍ମ ହିଁ ଭଗବାନ। ଏ କ୍ଲାସ୍ ପୂଜା କ'ଣ ମୁଢ଼ ଖୁଣ୍ଟ ଭଳିଆ ବସି ଜପ କରୁଛ, ବେକାର ସମୟ ନଷ୍ଟ କରୁଛ। ହଁ, ଏ ସେମାନେ ସ୍ପିରିଚୁଆଲ ଭଗବାନ ଆଧ୍ୟାତ୍ମିକ ତାଙ୍କୁ ପସନ୍ଦ ନାହିଁ। କିନ୍ତୁ ସୃଷ୍ଟିକୁ ବି ଯଦି ଆପଣ ଦେଖିବେ, ସୃଷ୍ଟି ଏଇଭଳିଆ କର୍ମ କରୁଛି ଆଜ୍ଞା, ହୋଲ୍ ଡେ କର୍ମରତ, ନାଇଟ୍ ସମସ୍ତେ ବିଶ୍ରାମ, ହୋଲ୍ ପ୍ରକୃତି ବିଶ୍ରାମକୁ ଯାଉଛି, ହଁ କି ନାଇଁ? କିନ୍ତୁ ଆଜିକାଲି ଯେଉଁ ମଡ଼ର୍ଣ୍ଣ କହୁଛେ, ଆଧୁନିକ ଇଲେକ୍ଟ୍ରିସିଟି ଆସିଲା, ଆଗେ ତ ଇଲେକ୍ଟ୍ରିସିଟି ନଥିଲା, ତ ରାତି ମଧ୍ୟ ଦିନ ଭଳିଆ ଲୋକ କାମ କରିବାରେ ବ୍ୟସ୍ତ। ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲାଣି ଆଜ୍ଞା। ଆଉ ଯେଉଁମାନେ ଭାବନ୍ତୁ, ଯେଉଁମାନେ ଆପଣ ଆଜିକାଲି ଦେଖିବେ ନା, ଯିଏ ଯେଉଁ ଫିଲ୍ଡରେ କାମ କରୁଛନ୍ତି, corporate world, business, travelling, office, ହଁ ଦେଖନ୍ତୁ ସେମାନେ ଏତେ କାମ କରନ୍ତି, ରାତି ଶୋଇପାରନ୍ତିନି। କ'ଣ ହୁଏ ତାଙ୍କର କହିଲେ, 30-40 ବର୍ଷ ଏଜ୍ରେ ସେମାନଙ୍କୁ ସବୁ ରୋଗ ମାଡ଼ି ବସେ। ଦେଖନ୍ତୁ, ପଇସା ଅଛି କିନ୍ତୁ ପ୍ରପର ରେଷ୍ଟ ନାହିଁ, ଖାଇବା ପିଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ହଁ ଜର୍ଣ୍ଣି ଜର୍ଣ୍ଣି, ଆଜି ଏଇଠି କାଲି ସେଇଠି କାଲି ସେଇଠି। ଦେଖନ୍ତୁ, କର୍ମ କରିବାର ଆମେ ବିରୋଧୀ ନାହିଁ, କିନ୍ତୁ ଶରୀରକୁ ତ ରେଷ୍ଟ ଦରକାର କି ନାହିଁ? ହଁ, ମନେକର ଆମେ କାମ କରି କରି ଟାୟାର୍ଡ଼ ହେଇଗଲେ, ଶରୀର କହୁଛି ନାଇଁ ଆଉ କରିବା ଅଛି, ଆଉ କରିପାରିବିନି। କିନ୍ତୁ ଆମେ ଆରେ କାମଟା ନ ସରିବା ପର୍ଯ୍ୟନ୍ତ ବିଶ୍ରାମ ନେଲା। କିଛି ଲୋକ ଅଛନ୍ତି ଆଜ୍ଞା, ଆଉ ସେମାନେ ନିଜକୁ କ୍ରେଡ଼ିଟ୍ ଦିଅନ୍ତି, ଦେଖ ସବୁ ଅଳସୁଆ ଗୁଡ଼ାକ, ମୁଁ ହିଁ କାମ କରୁଛି। ଆଉ ଦେଖିବେ ଅଳ୍ପ ଦିନରେ ସେମାନେ ଶରୀର ଦୁର୍ବଳ ହବ, ଶରୀର ନଷ୍ଟ ହବ ବା କୋଲାପ୍ସ ହେଇଯିବେ। ଆପଣ ଦେଖନ୍ତୁ, ଯେଉଁମାନେ ବେଶୀ ଫିଲ୍ମ ଇଣ୍ଡଷ୍ଟ୍ରିଆଲିଷ୍ଟ କି ଯେଉଁମାନେ ଆପଣ ଦେଖିବେ ଫିଲ୍ମ ଲାଇନ୍ କି ଯେକୌଣସି, 50 ଇୟର୍ସରେ ଗନ୍। ଆରେ କ'ଣ ହେଇଥିଲା? ଯେଉଁମାନେ ବେଶୀ ଜିମ୍ ଯାଉଥିବେ ଆପଣ ଦେଖିବେ, ଜିମ୍ ୱାର୍କଆଉଟ୍, କ'ଣ ୱାର୍କଆଉଟ୍ କରନ୍ତି, ଆରେ ଏତେ ତମେ କନସିୟସ୍ ରହୁଛ, 50 ଇୟର୍ସରେ ଗନ୍, ଅଧା ବୟସରେ। କହିବାର ଅର୍ଥ ଆମକୁ କେବଳ କର୍ମ କରିବା ନାଇଁ, କେବଳ ରେଷ୍ଟ କରିବା ନାଇଁ, କାହିଁକିନା ଯଦି ରେଷ୍ଟ ଏ ଶରୀରଟାକୁ କରେଇବେ, ଏ ଶରୀରଟା ରେଷ୍ଟ କରିବା ପାଇଁ ହେଇନି, ୟୁଜ୍ କରିବା ପାଇଁ ଦିଆହେଇଛି। ବୁଝିପାରିଲେ? ଆଉ ଗୋଟେ ପଏଣ୍ଟ, ଯେତେବେଳେ ରେଷ୍ଟ କୁହାହେଇଛି ଆଜ୍ଞା, ଆମକୁ ନିଜକୁ ରେଷ୍ଟ ନେବାକୁ ପଡ଼ିବ। କିଏ ଆମକୁ ରେଷ୍ଟ ଦବନି। ଏ ସଂସାର ପାଇଁ ଯେତେ କାମ କଲେ ବି ସେମାନେ କହିବେ କମ୍ ହେଇଗଲା, ଆହୁରି କର, ଆହୁରି କର। ତୁମର ଅବସ୍ଥା କିଏ ବୁଝିବେନି। କିନ୍ତୁ ଘରର ଗୋଟେ ବୋହୂଟେ, ସେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛି, କାମ କରୁଛି, କାମ କରୁଛି, ସେ ଖାଇନି। ତାଙ୍କ ଘରୁ ତାକୁ କିଏ ପଚାରିବେନି ଯେ ତୁ ଖାଇଲୁଣି କି ନାହିଁ। ହଁ, ଏତେ ଯାକ କାମ କଲୁ ଟିକେ ବସ ବୋଲି କିଏ କହିବେନି। ଅଫିସରେ ବି ଆପଣ ପଇସା ନେଉଛନ୍ତି, ଆପଣ ଦେହ କ'ଣ ହେଲେ ଆପଣ ବୁଝିବେ, ଆପଣ କାମ କରିବାକୁ ବାଧ୍ୟ। ଆଁ ଦେଖନ୍ତୁ ଆଜ୍ଞା, ରେଷ୍ଟ କଲେ ଆମକୁ ଏନର୍ଜି ମିଳେ, ଆମକୁ ଫ୍ରେଶନେସ୍ ଆସେ, ଆମକୁ ଷ୍ଟ୍ରେନ୍ଥ ମିଳେ। ତ ସକାଳୁ ପୁଣି ଆଉଥରେ ଆମେ କାମ କରିବା ପାଇଁ କ'ଣ ହେଉଛି, ପ୍ରିପେୟାର ହେଉଛି। ଦେଖନ୍ତୁ, ଯେଉଁମାନେ ଫରେନ୍ କଣ୍ଟ୍ରି ଚାକିରି କରନ୍ତି, କ'ଣ ୱାର୍କ ଏଟ୍ ହୋମ୍, ଯୋଉଠି ରହିଲେ ବି ତମେ କାମ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜ ପିଲାମାନେ ଚାକିରି କରୁଛନ୍ତି, ରହୁଛନ୍ତି ଇଣ୍ଡିଆରେ, କାମ କରୁଛନ୍ତି ଆମେରିକା ଫରେନ୍ କଣ୍ଟ୍ରି ପାଇଁ। ତ ସେଇଠର ଦିନ ଏଇଠର ରାତି, ତ ଏଇଠି ଏମାନଙ୍କୁ ହୋଲ୍ ନାଇଟ୍ ଚେଇଁ ରହିକିରି କାମ କରିବାକୁ ପଡ଼ୁଛି। ତ ଆକୁ କୁହାଗଲା ଇଏ କ୍ୟା ହେ। ଦେଖନ୍ତୁ ସେମାନେ ଲାଇଫଷ୍ଟାଇଲ କ'ଣ ସେମାନେ ସ୍ୱାସ୍ଥ୍ୟ ଭଲ ନାହିଁ, ପଇସା ଅଛି। ହଁ, ଓକେ। ତ ଏଇଭଳିଆ କର୍ମ କର ଯେ ଆପଣ ଟାୟାର୍ଡ ହେବେନି। ଆଉ କହିଲା ଆର୍ଟ ଅଫ୍ ୱାର୍କିଂ, କର୍ମ କରିବାର କୌଶଳ। ଖାଲି ବି ରେଷ୍ଟ କରିବେନି, ସେ ବି ଠିକ୍ ନାହିଁ। ଆଉ ଖାଲି ଦିନ ରାତି କାମ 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 କାମ, ସେ ବି ଠିକ୍ ନାହିଁ। ଓକେ, ତାପରେ କ'ଣ କହୁଛନ୍ତି ନା, ତାପରେ କହୁଛନ୍ତି ଆମେ ଯେଉଁ କାମ କର୍ମ କଲେ ବି ଲାଇଫରେ ସକ୍ସେସ୍ କାହିଁକି ହେଉନି, ଫେଲୁଅର୍ କାହିଁକି ହେଉଛି ନା, ଆମ କର୍ମ ପଛରେ ବିଚାର ନାହିଁ, ବିଚାରହୀନ କର୍ମ। ସେ ହେଉଛି ନେକ୍ସଟ ପଏଣ୍ଟ, ଚତୁର୍ଥ ଅଧ୍ୟାୟ ଏକା। ଏଠି କହିଲା ବିଶ୍ରାମ ବିନା ପରିଶ୍ରମ। ଏବେ ନେକ୍ସଟ ଆଉ ଗୋଟେ ଥଟ୍, ଆପଣ ଜୀବନ ବିଷୟର ସୂତ୍ର ଆଣି ଦେଉଛନ୍ତି, ଜୀବନରେ କେମିତି ଆମେ ବଞ୍ଚୁଛେ ଆଉ କେମିତି ବଞ୍ଚିବା କଥା। ବିଚାରହୀନମ କର୍ମ ତଥା କର୍ମହୀନ ବିଚାର ବିଫଳତାୟା କାରଣମ। ବିଫଳ ମାନେ ଫେଲୁଅର। ଜୀବନରେ ଫେଲୁଅର ହେବାର କାରଣ ହେଉଛି ବିଚାରହୀନ କର୍ମ, ଆପଣ ଥଟଲେସ୍ ଆକ୍ସନ।
ମାନେ ଗୋଟେ କାମଟେ କରିବା ପୂର୍ବରୁ ଭାବୁନି ଆଜ୍ଞା, ରାଇଟ୍ ଥିଙ୍କିଙ୍ଗ ନାହିଁ। କ'ଣ ରାଇଟ୍ ଥିଙ୍କିଙ୍ଗ ସ୍ୱାମୀଜୀ? ଏ କାମଟା କରିବା ଉଚିତ ନା ଅନୁଚିତ, ଏ ଭୁଲ ନା ଠିକ, ଏ କରନା ଚାହିଏ କି କରନା नहीं चाहिए, ଏବଂ ଏ କାମଟା କରିବା ପାଇଁ ମୋ ଭିତରେ ସେତିକି ଶକ୍ତି ଅଛି କି ନାହିଁ। ମନକୁ ଆସିଲା ମୁଁ ଆରମ୍ଭ କରିଦେଲି। ଆରେ ଆରମ୍ଭ କଲ ଯେ ତମ ପାଖରେ ସେତିକି ସମ୍ବଳ ଅଛି କି ନାହିଁ, ତମେ କାମଟା କମ୍ପ୍ଲିଟ୍ କରିପାରିବ କି ନାହିଁ? ହାଁ, ବହୁତ ଲୋକ ଦେଖିଥିବେ ଆଜ୍ଞା, ଗୋଟେ କାମରେ କମ୍ପ୍ଲିଟ୍ ନୁହଁ, ଏଇଟା ଷ୍ଟାର୍ଟ କରିଦେଲେ, ସେଇଟା ଷ୍ଟାର୍ଟ କରିଦେଲେ, ସେଇଟା ଷ୍ଟାର୍ଟ କରିଦେଲେ, ହଜାରେ କାମରେ ହାତ ଦେଇଥିବେ, ଗୋଟେ ବି ପୂର୍ଣ୍ଣ କରିପାରୁନାହାନ୍ତି। କିନ୍ତୁ ପଚାରୁନାହାନ୍ତି ମୁଁ କାହିଁକି ଏ କାମଟା କରିବି। ଜଣେ ଆଜ୍ଞା ଆପଣ ଏ ବିଜନେସ୍ କରୁନାହାନ୍ତି, କୁକୁଡ଼ା ଫାର୍ମ କରୁନାହାନ୍ତି, ଅମୁକ କରୁନାହାନ୍ତି। ଆରେ ମୁଁ କାହିଁକି କରିବି? ଜଣେ କହିଲା ବୋଲି ମୁଁ କରିଦେବି ନା କ'ଣ? ସିଏ କଲେ ଆପଣ ବି କରନ୍ତୁ। ମୁଁ ଗୋଟେ ଆପଣଙ୍କୁ ରାମାୟଣର ଗୋଟେ ଏକ୍ଜାମ୍ପଲ୍ ଦେବି। ମାନେ କହିଲା ବିଚାରହୀନ କର୍ମ କେମିତି। ଯେତେବେଳେ ଭଗବାନ ପୁରା ବାନର ସେନାକୁ ନେଇକରି ଗଲେ ରାବଣକୁ ଯୁଦ୍ଧ କରିବା ପାଇଁ, ଯୁଦ୍ଧ ଆରମ୍ଭ ହେଇନି ତ ଭଗବାନ ସମୁଦ୍ର କୂଳରେ ବସିଛନ୍ତି, ସେତୁ ବନ୍ଧ ହେଇଗଲାଣି। ସୁଗ୍ରୀବ ଦେଖିଲା ରାବଣ ଏକୁଟିଆ ତାର ବାଲକୋନିରେ ଭ୍ରମଣ କରୁଛି। ସୁଗ୍ରୀବକୁ ଜୋଶ ଆସିଲା, ଜମ୍ପ କଲା ପୁରା ରାବଣ ପାଖରେ ଯାଇକରି ରାବଣ କଲା କାଖରେ ଜାକିଦେଲା। ବାଲ୍ମୀକି ରାମାୟଣରେ ଲେଖା ହେଇଛି। ଆଉ ଏମିତି ଦନ ଦନାଦନ ଦେଲା ରାବଣ ସୁଗ୍ରୀବକୁ, ସୁଗ୍ରୀବ ପ୍ରାଣ ବଞ୍ଚେଇକରି ଦୌଡ଼ି ଆସିଲା। ଭଗବାନ ରାମ କହୁଛନ୍ତି, ଆରେ ମୂର୍ଖ, ଯେକୌଣସି କାମ କରିବା ପୂର୍ବରୁ ତୁ ଭାବେ ତୁ ଫିଟ୍ କି ନାହିଁ। ଆଉ ଯଦି ତୁ ଏକୁଟିଆ ରାବଣକୁ ମାରି ଦେଇଥାନ୍ତୁ, ଆମେ ମୋତେ ଆସିବାର କ'ଣ ଆବଶ୍ୟକ ଥିଲା? ଏତେ ବାନର ସେନା ନେଇକରି ଆବଶ୍ୟକ କ'ଣ ଥିଲା? ମାନେ କ'ଣ, ଯେକୌଣସି କାମ ପାଇଁ ପ୍ଲାନିଂ ଦରକାର, ଷ୍ଟ୍ରାଟେଜି ଦରକାର। ସେଥିପାଇଁ ଆମ ଗୁରୁଦେବ କୁହନ୍ତି, plan out your work, work out your plan. ବଢ଼ିଆ ଷ୍ଟେଟମେଣ୍ଟ ଆଜ୍ଞା। ପ୍ଲାନ୍ ଆଉଟ୍ your work, ଯେଉଁ କର୍ମ ଆପଣ କରିବେ ତାକୁ ପ୍ଲାନ୍ କରନ୍ତୁ, ଷ୍ଟ୍ରାଟେଜି ବନାନ୍ତୁ। ନୀତି କହିଲା ଯୁଦ୍ଧ ନୀତି, ରଣନୀତି, ଷ୍ଟ୍ରାଟେଜି କ'ଣ କରିବେ, କେମିତି କରିବେ, ପ୍ଲାନ୍ କରନ୍ତୁ। ମାନେ ବିନା ବିଚାରରେ ଆମେ ଆରମ୍ଭ କରିଦେଉଛେ, ତାପରେ କହୁଛେ ସରି ସରି ସରି, ମୁଁ ଜାଣିନଥିଲି ଏମିତି ହବ ବୋଲି। କାହିଁକି ଜାଣିନଥିଲେ? ହାଁ, ତାର ଆଗ ପଛ ଆପଣ ପଢ଼ନ୍ତୁ ଗୀତାର ତୃତୀୟ 18 ଅଧ୍ୟାୟରେ କୁହାହେଇଛି ତାମସିକ କର୍ମ କ'ଣ, ସାତ୍ವಿକ କର୍ମ କ'ଣ, ରାଜସିକ କର୍ମ କ'ଣ। ହାଁ, ବିଚାରହୀନ କର୍ମ ତାମସିକ କର୍ମ। ଓକେ ଓକେ, କିନ୍ତୁ କିଛି ଲୋକ ଆଜ୍ଞା ଖାଲି ଦିନ ରାତି ଖାଲି ଭାବୁଥାନ୍ତି, ବିଚାର କରୁଛି, କୌଣସି କାମ ଆରମ୍ଭ କରନ୍ତିନି, ସେମାନେ ବି ସଫଳ ହୁଅନ୍ତିନି। ମାନେ ଓନ୍ଲି ଇମାଜିନେସନ୍, ଦିବା ସ୍ୱପ୍ନ ଦେଖନ୍ତି, ମୁଁ ଏହା କରିଦେବି, ସେୟା କରିଦେବି, ସେୟା ହେଇଯିବ, ଏୟା ହେଇଯିବ। ଆରେ ବର୍ତ୍ତମାନ ତ ପାଠ ପଢ଼, ତୁମେ ପାଠ ପଢ଼ିଲେ ଜବ୍ କରିବ, ଜବ୍ କଲେ ଘର ବନେଇବ, ଘର ବନେଇଲେ ବାହା ହବ, ବାହା ହେଲେ ଛୁଆ ହେବେ, ଛୁଆ ହେଲେ ସ୍କୁଲରେ ପଢ଼ିବେ। ଏବେଠୁ କାହିଁ ଛୁଆ କଥା ଭାବୁଛ? ଆଗେ ପାଠ ତ ପଢ଼। ହାଁ, ସେ ଗୀତାରେ ବି ପୁଣି କହୁଛନ୍ତି, ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତମ କର୍ମ କର୍ତ୍ତୃମିହ ଅର୍ହସି। ଯଦି ଖାଲି ବିଚାରରେ ଆମର ସେଇ ଜିନିଷଟା ରହିଲା, କର୍ମରେ ପରିଣତ ନହେଲା, ଜାଣିଛନ୍ତି ଆମର ବିଚାର ବି ଚେଞ୍ଜ ହେଇଯାଏ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ସକାଳୁ ଉଠିବା ଭଲ। ପ୍ରଥମ ଦିନ ମୁଁ ଆଲାରାମ ଦେଲି 4ଟାରେ ଉଠିବି, ଦିନେ ଉଠି ପାରିଲିନି, 2 ଦିନ ଉଠି ପାରିଲିନି, ସପ୍ତାହ ମଧ୍ୟ ଏମିତି ଆଲାରାମ ବନ୍ଦ କରିକି ଶୋଇପଡ଼ିଲି। 7 ଦିନ ପରେ କ'ଣ ଭାବିବି ଜାଣିଛନ୍ତି? ବା ସକାଳୁ ଉଠି କ'ଣଟା କରିବି, ନ ଉଠିଲେ କ'ଣ ହେଲା, ଉଠିକିରି କିଏ କ'ଣଟା କରିଦେଇଛି, କ'ଣ କ୍ଷତି ହେଇଗଲା, ସକାଳୁ ଉଠିବା ଆବଶ୍ୟକ ନାହିଁ। ପୂର୍ବରୁ ମୁଁ ଭାବୁଥିଲି ସକାଳୁ ଉଠିଲେ ଭଲ, ଉଠିଲେ କାମ କରିବି, ଧ୍ୟାନ କରିବି। ଏବେ କ'ଣ ମାଇଣ୍ଡ ଚେଞ୍ଜ ହେଇଗଲା, ସକାଳୁ ଉଠିଲେ ଭଲ ନାହିଁ। ବୁଝିପାରିଲେ କି ନାହିଁ? ଓକେ, ତ ଏଇଠି କୁହାଗଲା କର୍ମକୁ କିପରି କଲେ ସଫଳ ହେବା। ତାପରେ ଆଉ ଗୋଟେ ଟପିକ୍ ଏଇଠି ଆମ ଗୁରୁଜୀ ଆରମ୍ଭ କରୁଛନ୍ତି, ଟାଇମ୍ ତ ହେଇଗଲାଣି, ଆଉ 2-3 ମିନିଟ୍ ଅଛି। ଆମ ଦୁଃଖର କାରଣ କ'ଣ? How to be sorrowful. ଏବେ ପର୍ଯ୍ୟନ୍ତ କହିଲେ କିପରି ସୁଖୀ ହେବା, ଏବେ କହୁଛନ୍ତି କିପରି ଦୁଃଖୀ ହେବା। ହଁ, ଦେଖନ୍ତୁ ଆମେ ଦୁଃଖୀ ବି କାହିଁକି ହଉଛେ ଜାଣିନେ, କାନ୍ଦୁଛେ ବସିକିରି, କାହିଁକି ଦୁଃଖୀ ହଉଛେ? ଆକୁ କୁହାଗଲା ବିଚାର। କାହିଁକି ଦୁଃଖୀ ହେଇଛେ? ବଢିଆ ପଏଣ୍ଟ। ପ୍ରାପ୍ତସ୍ୟ ଉପେକ୍ଷୟାମ ତଥା ଅପ୍ରାପ୍ତସ୍ୟ ଅପେକ୍ଷାୟାମ ଦୁଃଖସ୍ୟ ସୁରକ୍ଷା। କ'ଣ ଆଜ୍ଞା? ପ୍ରାପ୍ତସ୍ୟ ଉପେକ୍ଷା। ପ୍ରାପ୍ତ ମାନେ ମୋ ପାଖରେ ଯାହା ଅଛି ତାକୁ ଆଟେନସନ୍ ନ ଦେବା, ତାକୁ ଭ୍ୟାଲ୍ୟୁ ନ ଦେବା, ତାକୁ ଦେଖିବାନି ମୋ ପାଖରେ କ'ଣ ଅଛି। ଅପ୍ରାପ୍ତସ୍ୟ ଅପେକ୍ଷା, ଏକ୍ସପେକ୍ଟେସନ୍, ଆଶା, ମୋ ପାଖରେ ଯାହା ନାହିଁ ତାକୁ ଆଶା କରିବା, ଇଚ୍ଛା କରିବା। ଏହା ହେଉଛି ଦୁଃଖ କି ସୁରକ୍ଷା। ଜୀବନରେ ଦୁଃଖ ସବୁବେଳେ ରହିବ ଯଦି ଏଇ ଦୁଇଟା ଜିନିଷ ତମ ଲାଇଫରେ ଅଛି। କ'ଣ? ଯାହା ଅଛି ତାକୁ ଧ୍ୟାନ ନ ଦେବା, ଯାହା ନାହିଁ ତାକୁ ସବୁବେଳେ ଇଚ୍ଛା କରିବା। ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ କ୍ଲାସ୍ ବନ୍ଦ କରିବି। ଗୋଟେ ଛୋଟ ଛୁଆଟେ ମନେକର ସେ କହିଲା, ବାପା କହିଲା, ବାପା ମୋ ପାଇଁ କଣ୍ଢେଇଟା ଆଣିଦିଅ। ସେ କହିଲେ, ଦେଖ ଆଉ ଆଣିବିନି, ଏ ଗୋଟେ କଣ୍ଢେଇ ଲାଷ୍ଟ। ହଁ ହଁ, ଏଇଟା ଆଉ ଦରକାର ନାହିଁ। ଯେତେବେଳେ ସେ କଣ୍ଢେଇଟା ଆଣିକିରି ଖେଳିଲା, ମନ ଭାଙ୍ଗିଗଲା, ସେ କଣ୍ଢେଇକି ଫୋପାଡ଼ି ଦିଏ। ସେ କ'ଣ କହେ? ନା ନା, ଏଇଟା ନାହିଁ, ଆଉ ଗୋଟେ। ଆମେ ବି ସେଇଭଳିଆ ଛୁଆ ଭଳିଆ ଆଜ୍ଞା, ଯେଉଁ ଜିନିଷ ଆମ ପାଖରେ ନଥାଏ ଆମେ ଭାବୁଛେ ସେଇଟା ମିଳିଗଲେ, ସେଇଟା ହେଇଗଲେ ମୋ ଜୀବନ ଧନ୍ୟ ହେଇଯିବ, ମୁଁ ଖୁସି ହେଇଯିବି। କିନ୍ତୁ ମିଳିଲା ପରେ ଚଳିବ, ଏତେ ଖାସ୍ ନାହିଁ, ହଁ କି ନାହିଁ? ଇଏ ହେଉଛି ଆମ ଲାଇଫର ପ୍ରୋବ୍ଲେମ୍। ଯେମିତି ଗୋଟେ ପିଲାଟେ ଚାକିରି କରିନି, ୟଙ୍ଗ ପିଲାଟେ, ସେ କହେ ଭଗବାନ ମୋତେ ଚାକିରି ଗୋଟେ ଦେଇଦିଅ। ଆଉ ଚାକିରି ମିଳିଗଲା ଆଜ୍ଞା, ଦରମା ବି ଦେଉଛନ୍ତି, ତା ମାଇଣ୍ଡ ସନ୍ତୁଷ୍ଟ ନାହିଁ। ଏତିକି ଦରମା ଦେଲେ କେମିତି ହେବ, ପରିବାର କେମିତି ଚଳିବ, ଆହୁରି ପଇସା ଦରକାର, ଏ କମ୍ପାନୀ ଭଲ ନାହିଁ, ଏଥର ବସ୍ ଭଲ ନାହିଁ। ଆରେ ତୁ ଚାକିରି ଚାହୁଁଥିଲୁ, ଚାକିରି ନଥିଲା, ଚାକିରି ମିଳିଲା, ଏଥିରେ ଖୁସି ନାହିଁ କ'ଣ ପାଇଁ? ଯେଉଁଟା ଆମକୁ ମିଳିଛି ସେଥିରେ ଖୁସି ନାହିଁ, ଆଉ ଗୋଟେ ଦରକାର, ଆଉ ଗୋଟେ ଆଡ଼େ ମନ ଗଲାଣି। ସେଥିପାଇଁ ଲାଇଫରେ ଆମେ ଦୁଃଖ ପାଉଛେ। ତ ଯଦି ଆମେ ଯାହା ଆମକୁ ଭଗବାନ ଦେଇଛନ୍ତି ସେଥିରେ ଆମେ ଖୁସି ହେବା। ମୁଁ କହୁଥିଲି ନା ଗତକାଲି, ଆମର ସୁସ୍ଥ ଶରୀରଟା ଅଛି ଆଜ୍ଞା। ଜଣଙ୍କର ହାତ, କେତେ ଲୋକଙ୍କର ହାତ ନାହିଁ, ଗୋଡ଼ ନାହିଁ, ରହିବା ପାଇଁ ଘରଟେ ନାହିଁ, ଖାଇବା ପାଇଁ ଦୁଇଟା ରୁଟି ନାହିଁ, ଆମେ ତ ଏତେ ଅସୁବିଧା ହେଇନି। ଓହୋ, ଓକେ, ସମୟ ତ ହେଇଗଲାଣି। ଆମେ ଆସନ୍ତାକାଲି ଦେଖିବା ଯେ ନାଇଁ ସ୍ୱାମୀଜୀ, ଏସବୁ ଆମ ଦୁଃଖର କାରଣ ନାହିଁ, ତାହେଲେ ମୋ ଗ୍ରହ ଖରାପ ଅଛି, ମୋତେ କିଏ ଗୁଣି କରିଦେଇଛି, ଏସବୁ କେମିତି କରିବା କୁହନ୍ତୁ? ଏଥିପାଇଁ ମୁଁ ଦୁଃଖ ହେଉଛି ମୋ ଜୀବନ, ମୋ ଗ୍ରହ ଗୋଟେ ଗ୍ରହ ପରେ ଆଉ ଗୋଟେ ଗ୍ରହ ଚାଲିଛି। ସେ ଗ୍ରହ ଫ୍ରହ କିଛି ନାହିଁ। ଆସନ୍ତାକାଲି ଦେଖିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।